ଭଲ ଫସଲ ଆଶାରେ କ୍ଷେତରେ ବିହନ ବୁଣିଥିଲେ ଚାଷୀ, ଗଛ ବି ଭଲ ହୋଇଥିଲା। ହେଲେ ଠିକ୍ ବେଳକୁ ପ୍ରଥମେ ଲଘୁଚାପ ବର୍ଷା ଏବଂ ପରେ ବନ୍ୟା ଧୋଇନେଲା ସବୁକିଛି। ହେକ୍ଟର ହେକ୍ଟର ଜମିରେ ଧାନଠାରୁ ଆରମ୍ଭ କରି ପନିପରିବା ପଚି ନଷ୍ଟ ହେବାକୁ ବସିଲାଣି। ଫଳରେ ଋଣ କିଭଳି ଶୁଝିବେ ସେଇ ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ବର୍ଷା ଛାଡ଼ିଯାଇଛି, ବନ୍ୟାର ଭୟ ବି ନାହିଁ। ହେଲେ କମିନି ଦୁଃଖ, ସରୁନି ଦୁର୍ଦ୍ଦଶା। ପ୍ରଥମେ ଲଗାଣ ବର୍ଷା ଓ ପରେ ବନ୍ୟା ଦୋହଲାଇ ଦେଇଛି କଳାହାଣ୍ଡିର ଚାଷୀଙ୍କ ମେରୁଦଣ୍ଡ। କ୍ଷେତରେ ଲହଡ଼ି ମାଡୁଛି ବନ୍ୟା ପାଣି। ଧାନ ସହ କପା, ହଳଦୀ ଓ ଅନ୍ୟାନ୍ୟ ପନିପରିବା ନଷ୍ଟ ହେବାକୁ ବସିଲାଣି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଜିଲ୍ଲାର କର୍ଲାମୁଣ୍ଡା, ମଦନପୁର, ରାମପୁର, କେସିଙ୍ଗାର, ନର୍ଲା, ଜୟପାଟଣା, ଜୁନାଗଡ଼, ଥୁଆମୂଳ ରାମପୁର ଏବଂ କଲମପୁର ଅଞ୍ଚଳରେ। ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ ହେବାକୁ ବସିଲାଣି। ଫଳରେ ଚାଷ ଲାଗି କରିଥିବା ଋଣ କେମିତି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ।
ବୋଇଡ଼ କରବା ସକାଶରୁ ଆମର ଚାଷବାସ କପାକପି ସବୁ କ୍ଷତି ହେଇଗଲା। ସରକାର ସାହାଯ୍ୟ ନେଇ କରବା ପତେ ଆମେ ଋଣ ବାଡ଼ କରିଛୁଁ, କେନ୍ତା କରି ସୁଝି ପାରମୁ ବୋଲିକରି ଟିକେ ମନ ଦୁଃଖରେ ରହିଯାଇଛୁ।
ପେନ୍ ତ ଆଜ୍ଞା ସେ ବଢ଼ି ଆନୁଛେ, ଚାପି ଆନୁଛେ, ତ ପାଣି ଜଲ୍ଦି ନେଇ ଅଟବାର୍ ନା। ଏଇଟା 8-10 ଦିନ ହେଲା ପାଣି ମୋଟେ ଅଟବାର୍ ନାଇଁ ନା। ଚାଷ ସବୁ କୁଇଗଲା ଆଜ୍ଞା, ଡିମେଜ୍ ହେଇକରି। କିଛି କାଣା କରସୁଁ ଆମେ, ଆମର୍ ବୁଦ୍ଧି ଦିଶବାର୍ ନି। ମୁଇଁ 2 ଏକର ଚାଷ କରିଥିଲି, ମୋର୍ ଚାଷ ବି ସବୁ କୁଇଗଲଛି ଆଜ୍ଞା।
ଚଳିତ ବର୍ଷ ବିହନର ଘୋର ଅଭାବ ସତ୍ତ୍ୱେ କଷ୍ଟେମଷ୍ଟେ ବିହନ ସଂଗ୍ରହ କରି ତଳି ପକାଇଥିଲେ ଚାଷୀ। ହେଲେ ଅମଳ ବେଳକୁ ଦାଉ ସାଧିଲା ବର୍ଷା। କୃଷି ବିଭାଗର ସର୍ଭେ ଅନୁଯାୟୀ ପ୍ରାୟ 15,000 ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଥିବା ଆଶଙ୍କା ରହିଛି। ପ୍ରାଥମିକ ଆକଳନ କ୍ଷୟକ୍ଷତିଜନିତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଚାଷ ଜମି ମତ ନାଇଁ କନ୍ ଆଜ୍ଞା, ସବୁ ଧୋଇ ନେଇଯାଇଛେ ନା। ଏବେ ଯେନ୍ଟା ବୁଣିଥିଲେ, ଯେନ୍ଟା ଆଗରୁ ବୁଣିଲାଟା ମାନେ ଟିକେ ରଖିଛେ ଆର୍ ବାକି ବାଲି ପାଟି ଦେଇଛେ ନା। ବେଡ଼ା ମନ ତ ନାଇଁ କନା ଆଜ୍ଞା, ସେଟା ତ କେନ୍ଟା ହିଟ୍ ହୁଟା ଭାଙ୍ଗି ଦେଇଛେ ନା, ପୁରା ପ୍ରବଳ ଭାଙ୍ଗି ଦେଇଛେ। ସେଟା ମାନେ ଚାଷ ହେବାର ଚାନ୍ସ ଏକା ନାଇଁ ନା। ଗଲା ବର୍ଷ ଯେନ୍ତା ହେଇଥିଲା ଏ ବର୍ଷ ବି ହେନ୍ତି ହେଇଯାଇଛେ।
ହାରାହାରି 15,000 ହେକ୍ଟର ଜମିରେ ବିଭିନ୍ନ ପ୍ରକାର ଫସଲ ହେଇଥିବା ଜମିରେ ବର୍ତ୍ତମାନ ପାଣି ଜମି ରହିଛି। ଆଉ ଏବଂ ଆଶା କରାଯାଏ ଯଦି ଏଇଟା ପାଣି ଶୀଘ୍ର ଶୀଘ୍ର ଛାଡ଼ିଯିବ, ତାହେଲେ ଆମେ ଟାଇମ୍ ଟୁ ଟାଇମ୍ କ'ଣ କ'ଣ ଫସଲ କ୍ଷୟକ୍ଷତି ହେଇଛି ତାର ସମସ୍ତ ରିପୋର୍ଟ, ଅବିକଳ ରିପୋର୍ଟ ସବୁ ଆମେ ସଂଗ୍ରହ କରିକି ଫିଲ୍ଡ ଲେବୁଲରୁ ତାକୁ ପ୍ରଶାସନ ପାଖରେ ରଖିବୁ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।